ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ପୁଣି ସୋସିଆଲ ମିଡିଆରେ ଚର୍ଚ୍ଚା, ଅନୁଭବ ଜାଗୃତି ସମ୍ପର୍କକୁ ନେଇ ନୂଆ ମୋଡ଼। ସୋସିଆଲ ମିଡିଆରେ ଏବେ ଏକ ନୂଆ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଦାବି କରାଯାଇଛି ଯେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ି ଜାଗୃତିଙ୍କ ସହିତ ନୂଆ ଜୀବନ ଆରମ୍ଭ କରିବେ ବୋଲି ଭାବିଥିଲେ। ହେଲେ ସମୟ ବିତିବା ସହିତ ସମ୍ପର୍କରେ ଦୂରତା ଦେଖାଯାଇଛି ବୋଲି ସୋସିଆଲ ମିଡିଆରେ ଆଲୋଚନା କରାହେଉଛି। କିଛି ଭାଇରାଲ ପୋଷ୍ଟ ଅନୁସାରେ ଜାଗୃତି ନିଜ ବୟଫ୍ରେଣ୍ଡଙ୍କ ସହ ଅଲଗା ଭାବେ ସମୟ କାଟୁଛନ୍ତି ବୋଲି ମଧ୍ୟ ଦାବି କରାଯାଉଛି। ତଥାପି ଏହି ସମସ୍ତ ତଥ୍ୟ ଉପରେ କୌଣସି ଆଧିକାରିକ ପ୍ରତିକ୍ରିୟା ଆସିନାହିଁ। ସୋସିଆଲ ମିଡିଆରେ ଚର୍ଚ୍ଚା ଆହୁରି ତେଜ ହେବା ସହିତ ଅନୁଭବ ମହାନ୍ତିଙ୍କ ନିକଟ ଲୋକମାନେ କହୁଛନ୍ତି ଯେ ଏହି ଘଟଣା ତାଙ୍କୁ ମାନସିକ ଭାବେ ବହୁତ ଆଘାତ ଦେଇଛି। ବର୍ଷାଙ୍କୁ ଛାଡ଼ି ଜାଗୃତିଙ୍କ ଉପରେ ଭରସା କରିଥିବା ଅନୁଭବ ଏବେ ନିଜ ନିଷ୍ପତ୍ତିକୁ ନେଇ ପଶ୍ଚାତାପ କରୁଛନ୍ତି ବୋଲି ମଧ୍ୟ କିଛି ପୋଷ୍ଟରେ ଦାବି ହେଉଛି। ଅନ୍ୟପଟେ ଜାଗୃତିଙ୍କ ପକ୍ଷରୁ କୁହାଯାଇଛି ଯେ ସେ ନିଜ ଜୀବନକୁ ନିଜ ଭାବରେ ଆଗକୁ ବଢ଼ାଇବାକୁ ଚାହାନ୍ତି ଏବଂ ଏହି ସମ୍ପର୍କକୁ ନେଇ କୌଣସି ମତାମତ ଦେବାକୁ ସେ ଏପର୍ଯ୍ୟନ୍ତ ପ୍ରସ୍ତୁତ ନୁହନ୍ତି। ତେବେ ସବୁଠୁ ସୋସିଆଲ ମିଡିଆରେ ବଡ଼ ପ୍ରଶ୍ନ ହେଉଛି, ଅନୁଭବ କି ପୁଣି ବର୍ଷାଙ୍କୁ ନେଇ କିଛି ଭାବିବେ ନା ଏହା ସବୁ କେବଳ ସୋସିଆଲ ମିଡିଆର ଗପ? ସତ୍ୟ କ'ଣ ଓ ଗପ କ'ଣ, ଅଧିକାରୀଙ୍କ ବୟାନ ଆସିଲେ ସବୁ ସ୍ପଷ୍ଟ ନିହାତି ହେବ। ତାହା ଜାଣିବା ପାଇଁ ଆପଣମାନେ ନେକ୍ସଟ କମିଂ ସୁନ୍କୁ ଅପେକ୍ଷା କରନ୍ତୁ। Bureau report, news live 8। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।